କରଙ୍ଗାମୁଣ୍ଡାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। କରଙ୍ଗାମୁଣ୍ଡା ଗାଁରେ ନୂଆଖାଇ ଭେଟଘାଟର ଝଲକ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କରଙ୍ଗାମୁଣ୍ଡା ଗାଁର ଆୟୋଜନ କମିଟି ମାଧ୍ୟମରୁ ନୂଆଖାଇ ଭେଟଭାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ସୁରୁଖୁରୁରେ ସମାପନ ହୋଇଥିବା ବେଳେ ଆଜି ଏକ ନିଆରା ଢଙ୍ଗରେ ଭାଇଚାରାର ସ୍ୱଭାବ ନେଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଝେନପଦର ଗ୍ରାମର ମହାନ କାଳ୍ପନିକ ଗୀତି ନାଟ୍ୟ ଭରସା ଭାଙ୍ଗିଲା ବରଷାରାଣୀ ଆଜିର ଝିମଝିମ ଶୁଭ ରଜନୀରେ ଆକର୍ଷଣ ଭାବେ ପରିବେଷଣ ହୋଇଥିଲା। ଅଞ୍ଚଳର ହଜାର ହଜାର କଳାପ୍ରେମୀ ତଥା ଦର୍ଶକ ଦର୍ଶିକା ମଞ୍ଚସ୍ଥକୁ ଉପଭୋଗ କରିବା ପାଇଁ ଛୁଟି ଆସିଥିଲେ। ବିଭିନ୍ନ ଅଭିନେତାମାନଙ୍କର ମନଛୁଆଁ ପରିବେଷଣକୁ ଉପଭୋଗ କରିଥିଲେ। ଲୋକଙ୍କ ହୃଦୟକୁ ରୋମାଞ୍ଚ ଦିଗରେ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ନକଟିକାନି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମହିରାମ ମାଝୀ। ସମ୍ମାନିତ ଅତିଥି କଳିଙ୍ଗ ଟିଭି 24 କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମାଝୀ, ନାୟବ ସରପଞ୍ଚ ମହେନ୍ଦ୍ର ନାଗ, ୱାର୍ଡ ମେମ୍ବର ସନ୍ତୋଷ ଘିବେଲା, ଗୋଲାମୁଣ୍ଡା ଅଞ୍ଚଳର ଓଡ଼ିଶା ଖବର ସାମ୍ବାଦିକ ଶ୍ରୀଯୁକ୍ତ ନିୟାମ ମାଝୀ, ଗଙ୍ଗାଧର ଘିବେଲା, ଉମାକାନ୍ତ ହଂସ, ପ୍ରସନ୍ନ ହଂସ, ପ୍ରଦୀପ ଘିବେଲା, ଦେବାର୍ଚ୍ଚନ ଘିବେଲା, ସୁଦାମ ଘିବେଲା, ଲକ୍ଷ୍ମୀକାନ୍ତ ହଂସ, ପରଶୁରାମ ମାଝୀ, ନୀଲାମ୍ବର ହଂସ, ନବୀନ ଘିବେଲା, ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ ସିନାମାଲ ଗ୍ରାମର ୱାର୍ଡ ମେମ୍ବର ନୀଳାମ୍ବର ବାଗ ମଞ୍ଚରେ ମଞ୍ଚାସୀନ ହୋଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଏକ ଭାଇଚାରାର ଉଦାହରଣ ସୃଷ୍ଟି କରିଛି ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ସୁନୀଲ କୁମାର ଟୋଲଟିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।